ସକାଳୁ ସକାଳୁ ଘର କାମ କରିସାରିଲା ପରେ ମୁଁ ରୋଷେଇ କରିବାକୁ ଲାଗିଲି। ସେଥିପାଇଁ ତ ମୁଁ ଏତେ ସାରା ପରିବା କାଟିଛି, କୋବି, ଗାଜର, ବିନ୍ସ ଆଉ ବିଟ୍। ସେଥିରେ ଆମେ ମସଲା ପକାଇବା। ସେଥିରେ ଆମେ ଫାଷ୍ଟ ହଳଦୀ ପକାଇବା, ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା ପକେଇକି ସେଇ ସମୟରେ ଆମେ ରାଇସଟାକୁ ଏପଟେ ବସେଇଦେବା। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଆଉ ମକା, ଧନିଆ ପତ୍ର, ପୋଦିନା ପତ୍ର ଆଉ ଦହି ପକେଇକି ଭଲ ଭାବରେ ଗୋଳେଇ ଦେବା। ପନିରରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା, ଚିକେନ ମସଲା ପକେଇକି ଏବେ ଆମେ ତାକୁ ଭଲ ଭାବରେ ଛାଣିଦେବା। ତାପରେ ଆସିଲା କାଜୁର ପାଳି। କାଜୁକୁ ଆମେ ଭଲ ଭାବରେ ଛାଣିଦେବା। ଏବେ ଆମେ ପରିବାକୁ ଭଲ ଭାବରେ କଷେଇଦେବା। ପରିବା ଭଲ ଭାବରେ ସିଝିଗଲେ ଦମ୍ ଦେବା ପୂର୍ବରୁ ଆମେ ଟିକେ ପାଣି ଦେଇ ଦେଇଛୁ, କାହିଁକି ନା ଆମ ପରିବା କାଳେ ଲାଗିଯିବ କି। ଏବେ ବିରିୟାନୀ ଆମେ ଦମ୍ ଦେଇଦେବା। ଆମେ 2ଟା ଲେୟାର କରିକି ଦମ୍ ଦେଇଛୁ। ଆପଣଙ୍କର ଯଦି ଅଧିକ ଅଛି, ତାହେଲେ ଆପଣ 3ଟା ଲେୟାର ଦେଇପାରିବେ। କାଜୁ ଆଉ ବିରିୟାନୀ ମସଲା ପକେଇଲା ପରେ ଆମେ ଢାଙ୍କୁଣୀ ଦେଇଦେବା। କିଛି ସମୟ ଗଲା ପରେ ଆମ ବିରିୟାନୀ ରେଡ଼ି ହେଇଯାଏ। ଦେଖ, ଆମ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।